ବଣାଇ ବିଧାନସଭା ଆସନର 129 ନମ୍ବର ବୁଥରେ ସକାଳୁ ଚାଲିଛି ମତଦାନ। କିଭଳି ଚାଲିଛି ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାକେଶ ପ୍ରଧାନ।
ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପରପଡ଼ା 129 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଫଳରେ ସ୍ଥଗିତ କରାଯାଇଥିଲା। ଆଜି ସାନି ମତଦାନ ହେଉଛି। ଏହାକୁ ନେଇ ସାଧାରଣରେ କେତେ ଲୋକେ ସନ୍ତୁଷ୍ଟ ଅଛନ୍ତି, ଏହା କ'ଣ ତାର ରହିଛି, ଆମେ ପଚାରି ବୁଝିବା। ଆପଣ ଯେଉଁ ସାର୍ ଆଜି ସାନି ମତଦାନ ହେଉଛି, ଏହା କେତେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ପ୍ରଶାସନ ତରଫରୁ ତ ଭଲ ବ୍ୟବସ୍ଥା ହେଇଛି। ଉଭୟ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏବଂ ଭୋଟରମାନଙ୍କର ପାଇଁ ଚାନ୍ଦୁଆ ବ୍ୟବସ୍ଥା ହେଇଛି ଖରା ଦାଉରୁ ରକ୍ଷା ପାଇବା ପାଇଁ, ଏବଂ ଭୋଟରମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ନିଜର ହକ୍ ଜାହିର କରିବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ଧାଡ଼ିରେ ରହି ମତଦାନ ସାବ୍ୟସ୍ତ କରୁଛନ୍ତି।
ଆସନ୍ତୁ ଆମେ ଆଉ ଜଣଙ୍କ ପାଖରୁ ବୁଝି ରଖିବା, ସିଏ ଆଗରୁ ମତଦାନ କରିଥିଲେ ନା ନାହିଁ, ଆଜି ସେକେଣ୍ଡ ଟାଇମ୍ ମତଦାନ କରିବେ ନା ଆଜି ପ୍ରଥମ କରି ଆସିଛନ୍ତି, ବୁଝି ଦେଖିବା। ସାର୍, ଆପଣ ଆଗରୁ ମତଦାନ କରିଥିଲେ ନା ଆଜି ପ୍ରଥମ ଆସିଛନ୍ତି?
ଆଗରୁ ମତଦାନ କରିସାରିଥିଲି, କିନ୍ତୁ କିଛି ସମୟ ଆଉ 5-7 ଜଣ ଗଲା ପରେ ମେସିନ୍ ଖରାପ ହେଇଯାଇଥିଲା।
ଭୋଟର କାର୍ଡ଼ ଆଣିଥିବ ସବୁ। ଆଚ୍ଛା, ନା ଲେଡ଼ିଜ୍ ଅଛନ୍,
ତ ଆଜି ଆପଣ
ସେକେଣ୍ଡ ଟାଇମ୍ ଆସିଛି,
ଜଣ କେତେ ଅଛନ୍, ଆସିବେ ଲାଇନରେ।
ପୁନର୍ବାର ମତଦାନ କରିବେ, ସେ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମତଦାନ କରିବା ପାଇଁ ମୁଁ ପ୍ରାୟ 5 ମିନିଟ୍ ହେଲା ଠିଆ ହେଇଛି।
ପ୍ରଶାସନ ବାବଦରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କେତେ?
ପ୍ରଶାସନ ବାବଦରେ ସବୁ ବ୍ୟବସ୍ଥା ଭଲ ଅଛି। ଚାନ୍ଦୁଆ ଫାନ୍ଦୁଆ ଟଣା ହେଇଛି, ଖରାରେ ଆଉ ଗଲା ପାଳି ଭଳି ଖରାରେ ଠିଆ ହେବା ଲାଗି ପଡ଼ୁନାହିଁ। ଏପାଳି ବହୁତ ବଢ଼ିଆ ହେଇଛି।
ସାର୍, ଆଉ ଜଣେ ସାର୍ଙ୍କ ପାଖରୁ ଆମେ ପଚାରି ବୁଝିବା। ସାର୍, ଆଜି କେତେବେଳୁ ଭୋଟ ଷ୍ଟାର୍ଟିଂ ହେଲାଣି, ଆପଣ କ'ଣ କହିବେ ସେ ବାବଦରେ, ଆପଣ କେମିତି ଚାଲିଛି ମତଦାନ?
ଆଜ୍ଞା, 7ଟା ବେଳୁ ଆରମ୍ଭ ହେଇଛି ଆଜ୍ଞା। ଆଉ ଭଲ ହେଉଛି, ଅସୁବିଧା କିଛି ନାହିଁ। ଲୋକମାନେ ଡିସିପ୍ଲିନ୍ ଅଛନ୍ତି ଆଜ୍ଞା।
ଆମେ ଆସନ୍ତୁ ବଣେଇ ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀଙ୍କ ପାଖରୁ କିଛି କ'ଣ ବ୍ୟବସ୍ଥା ରହିଛି ପଚାରି ବୁଝିବା। ସାର୍, କ'ଣ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ, କେମିତି କ'ଣ ଚାଲିଛି ମତଦାନ?
ଆମର ମତଦାନ ପ୍ରକ୍ରିୟା ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ଏବଂ ସାଧାରଣ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କେମିତି ଶୃଙ୍ଖଳିତ ଭାବେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସେ ବ୍ୟବସ୍ଥା କରାଯାଇଛି।
ଆପଣ ଦେଖିଲେ ବଣେଇରୁ କେମିତି ମତଦାନ ଚାଲିଛି, ସାନି ମତଦାନ। ବଣେଇରୁ ରିପୋର୍ଟର ରାକେଶ ପ୍ରଧାନଙ୍କ ସହ MBC TV.